ଜୟ ଜଗନ୍ନାଥ। ତ ଆଜି ଆମେ ଆସିକି ପହଞ୍ଚୁ ମହାଦେବ ମନ୍ଦିର ଏଠି। ତ ମୋତେ ବହୁତ ଜଣ ଲୋକ ପ୍ରଶ୍ନ କରନ୍ତି ଯେ ରୁଦ୍ରାକ୍ଷ କେଉଁ କେଉଁମାନେ ଧାରଣ କରିବେ, ସ୍ତ୍ରୀ ଲୋକମାନେ ରୁଦ୍ରାକ୍ଷ ଧାରଣ କରିପାରିବେ କି ନାହିଁ। ଆକ୍ଚୁଆଲି ମୁଁ ଆମ ଗାଁ ମନ୍ଦିରକୁ ଆସିବାର କାରଣ ହେଉଛି ଯେ ଆମ ଏରିଆରେ ହିଁ ଗୋଟେ ରୁଦ୍ରାକ୍ଷ ଗଛ ଅଛି। ଯେଉଁ ରୁଦ୍ରାକ୍ଷ ଗଛଟା ଆପଣଙ୍କୁ ଦେଖେଇବି, ଆପଣ ସମ୍ମୁଖରେ ଦେଖୁଛନ୍ତି, ସେଇଟା ହେଉଛି ଆମର ରୁଦ୍ରାକ୍ଷ ଗଛ। ରୁଦ୍ରାକ୍ଷ ଶିବଙ୍କ ଲୁହରୁ ବାହାରିଥିବା ଯେଉଁ ଗଛଟି, ସେ ଗଛଟି ଆମ ମନ୍ଦିର, ଆମ ମହେନ୍ଦ୍ରପୁର ଗାଁ ମନ୍ଦିରରେ ଅଛି। ଏବଂ ଆପଣ ଯଦି ଶିବ ପୁରାଣ ଦେଖିବାକୁ ଚାହିଁବେ, ତ ଶିବ ପୁରାଣରେ ମଧ୍ୟ ୟାର ବୈଦେଶ୍ୱର ସଂହିତା 25 ନମ୍ବର ଅଧ୍ୟାୟ 47 ଶ୍ଲୋକରେ ମଧ୍ୟ ଅଛି, ସର୍ବା ସର୍ବାଣାଂ ବର୍ଣ୍ଣାନାଂ ସ୍ତ୍ରୀ ଶୂଦ୍ରାଣାಂ ଶିବାଜ୍ଞା ଧାରେଇ ସଦୈବ ରୁଦ୍ରାକ୍ଷ। ତ ୟାର କୌଣସି ବର୍ଣ୍ଣ ନାହିଁ। ଆପଣ ଯିଏ ହଉନା କାହିଁକି, ସ୍ତ୍ରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଆପଣ ରୁଦ୍ରାକ୍ଷ ଧାରଣ କରିପାରିବେ। ହଁ, ଧାରଣ କରିସାରିବା ପରେ ତାର କିଛି ଗୋଟେ ବିଧି ଅଛି, ଯେଉଁ ବିଧିକୁ ଆପଣ ନେଇକି ରୁଦ୍ରାକ୍ଷ ଧାରଣ କରନ୍ତି। ଯଦି ଭକ୍ତ ହେଇଥିବେ ଶିବଙ୍କର, ତ ଆପଣ ରୁଦ୍ରାକ୍ଷ ଧାରଣ କରିପାରିବେ। ଦେଖିପାରୁଥିବେ ରୁଦ୍ରାକ୍ଷ ଫଳ ଗୁଡ଼ାକ ଏଠି। ଆସ୍ତେ ଆସ୍ତେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି ମୁଁ। ଫଳ ଗୁଡ଼ା ଦେଖନ୍ତୁ ରୁଦ୍ରାକ୍ଷ। ସେୟାର କରିବେ, ସବସ୍କ୍ରାଇବ କରିବେ।